ଯଦି ଆପଣମାନଙ୍କୁ କୁହାଯିବ ଆପଣମାନେ କେବଳ ଗୋଟିଏ ଦିନ ଚାକିରି କରିବ ଆଉ ଜୀବନ ସାରା ଆପଣଙ୍କୁ ପେନସନ୍ ମିଳିବ, ଆଉ ସେ ପେନସନ୍ ପୁଣି 1000 କି 10,000 କି 20,000 ନୁହେଁ, ଲକ୍ଷାଧିକ ପେନସନ୍। ଆଉ ସେ ପେନସନ୍ ପାଇବା ପାଇଁ ଆପଣଙ୍କୁ 60 ବର୍ଷ ହେଇନଥିବ, ମାନେ କିଛି ଆବଶ୍ୟକତା ନାହିଁ। ତେଣୁ ଆପଣ ଗୋଟିଏ ଦିନ ଯଦି ଆପଣ ରାଜନୀତିରେ ଏମଏଲଏ କିମ୍ବା ଏମପି ହେଉଛନ୍ତି କିମ୍ବା ରାଜ୍ୟସଭାରୁ ବି ଏମପି ହେଉଛନ୍ତି, ତାହେଲେ ଆପଣଙ୍କୁ ପେନସନ୍ ମିଳିବ। ସେ ପୁଣି ଯେଉଁ ଦିନଠୁ ଆପଣମାନେ ଗୋଟିଏ ଦିନ, ଯଦି ସପୋଜ ଆପଣ ଏମପି କି ଏମଏଲଏ ହେଲେ, ତାପରେ ଆପଣ ବିଧାନସଭା ବା ପାର୍ଲାମେଣ୍ଟ ଭାଙ୍ଗିଗଲା, ଆଉ ସେଇ ଦିନଠୁ ଆପଣଙ୍କୁ ଲକ୍ଷାଧିକ ଟଙ୍କା ପେନସନ୍ ଆପଣଙ୍କୁ ମିଳିବ। ହଁ ସାଙ୍ଗମାନେ, ତ ଆଜି ମୁଁ ଆପଣଙ୍କୁ ଅତି ସହଜରେ ବୁଝେଇଦେବି ଯେ କି ଜଣେ ଏମଏଲଏ କିମ୍ବା ଏମପି କେମିତି ଏକାଧିକ ପେନସନ୍ ନିଅନ୍ତି। ଏକାଧିକ ପେନସନ୍ ମାନେ ଯଦି ଜଣେ ଏମଏଲଏ ଅଛି କିମ୍ବା ସେ ଏମଏଲଏ ବର୍ତ୍ତମାନ ପାଇଁ ଅଛନ୍ତି, ଆଗରୁ ସେ ଏମପି ଅଛନ୍ତି, ଲୋକସଭା, ରାଜ୍ୟସଭା ଆଉ ଏବେ ଏମଏଲଏ ଅଛନ୍ତି, ତାଙ୍କୁ ଇଭେନ୍ ତିନି ତିନିଟା ପେନସନ୍ ମିଳିବ। ଆଉ ସେ ପେନସନ୍ ପୁଣି ଯେତେ ଥର ଟର୍ମ, ଆକର୍ଡ଼ିଂ ଟୁ ଟର୍ମ, ମାନେ ଯେତେ ଥର ହେବେ ସେଇ ଆଧାରରେ ମଧ୍ୟ ଅଧିକା ମିଳିବ। ଆଜି ଏ ଭିଡ଼ିଓରେ ମୁଁ ଅତି ସହଜ ଭାଷାରେ ବୁଝେଇଦେବି ଯେ କି ଗୋଟିଏ ଏମଏଲଏ ଏକାଧିକ ଥର ଯଦି ସେ ଏମଏଲଏ ହେଉଛନ୍ତି, ତାହେଲେ ତାଙ୍କୁ କେତେ ପେନସନ୍ ମିଳେ। ମୁଁ ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ରେ ଆପଣଙ୍କୁ ବୁଝେଇଦେବି। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମାତ୍ର 7.8% ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। 92.2% ଭିଉଅର ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସେମାନଙ୍କୁ ଗୋଟିଏ ଅନୁରୋଧ ରହିବ ଯେ କି ଚ୍ୟାନେଲକୁ ଫ୍ରିରେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। କାହିଁକିନା ଆପଣମାନଙ୍କର ଏଇ ସବସ୍କ୍ରାଇବର ଆମକୁ ମୋଟିଭେସନ୍ ପ୍ରୋଭାଇଡ଼ କରିବ ଯେ କି ଏଇଭଳିଆ ଭିଡ଼ିଓ ଆଣିବା ପାଇଁ। ତ ପ୍ରଥମ ଜିନିଷ ହେଉଛି, ବର୍ତ୍ତମାନ ପାଇଁ ଓଡ଼ିଶାରେ ପୁରା ମାହୋଲ ଗରମ ଅଛି ବିଧାୟକମାନଙ୍କର ଯେଉଁ ସାଲାରୀକୁ ନେଇକି। ତେଣୁ ଆପଣମାନେ ଜାଣିଛନ୍ତି, ତେଣୁ ସେଇ ବିଷୟରେ ମୁଁ ଯାଉନାହିଁ। କିନ୍ତୁ ମୁଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ପ୍ରମାଣ ସହିତ ଦେବି। ଯେଉଁମାନେ ଅଧିକା ଟର୍ମର ଏମଏଲଏ ଅଛନ୍ତି, ଯେମିତି ଆମର ସୁର ରାଉତରାୟ ହେଇଗଲେ କିମ୍ବା ଆମର ନବୀନ ପଟ୍ଟନାୟକ ହେଇଗଲେ, ଯିଏକି 5-6 ଥର ଲେଖା ଟର୍ମରେ ଅଛନ୍ତି, ସେମାନେ କେତେ ପେନସନ୍ ପାଇବେ ଏଇ ନୂଆ ଯେଉଁ ଆକ୍ଟ ଆସିଲା, ନୂଆ ବିଲ୍ ଆସିଲା ବିଧାନସଭାରେ, ତ ଆମେ ଦେଖିବା। ତ ଇଏ ହେଉଛି ତ ଆପଣଙ୍କର ବର୍ତ୍ତମାନ ପାଇଁ ଯେଉଁ ରିଭାଇଜ୍ ସାଲାରୀ ହେଇଛି କାହାର ନା ଏମଏଲଏ ମାନଙ୍କର 3,45,000। ଇଏ ହେଉଛି ବେସିକ୍, ମାନେ ନର୍ମାଲ ଜିନିଷ, ଏଇଟା କମ୍ପଲସରି ମିଳିବ। ତାପରେ ଆତିଥ୍ୟ ଖର୍ଚ୍ଚ ଗୋଟେ ଆପଣଙ୍କୁ ମିଳିବ, ଆତିଥ୍ୟ ଭତ୍ତା, ଯେଉଁଟାକି 96,000। ତା ସହିତ ଆପଣମାନେ ଯେଉଁ ଗାଡ଼ି ୟୁଜ୍ କରୁଛନ୍ତି, ତା ଦେହରେ ଆପଣଙ୍କୁ ଗୋଟେ କିଲୋମିଟର 35 ଟଙ୍କା ମିଳିବ। ବହୁତ ସାରା ଜିନିଷ ମିଳିବ। ପାଖାପାଖି ଆପଣଙ୍କର ଯଦି ଆମେ ଦେଖିବା 35, ମାନେ 5 ଲକ୍ଷ ସାଲାରୀ ହେଇଯିବ। ତ ସାଲାରୀ କଥା ଛାଡ଼ନ୍ତୁ, ପେନସନ୍ କଥା କିଛି ମାନେ ବ୍ୟକ୍ତି ବା କିଛି ଆମର ଭିଉଅର ଯିଏକି ଜାଣିପାରନ୍ତିନି ଆକ୍ଚୁଆଲ କେତେ ଟଙ୍କା ପେନସନ୍ ମିଳେ, ଯିଏ 4-5 ଥର ହୁଅନ୍ତି। ତ ଇଏ ହେଉଛି ନୂଆ ପେନସନ୍ ବା ଏକ୍ସ ମେମ୍ବରମାନଙ୍କର ଯିଏ ଯେଉଁମାନେ ଅଛନ୍ତି, ତାଙ୍କର ନୂଆ ରିଭାଇଜ୍ ଆପଣଙ୍କର ପେନସନ୍ ଆସିଛି। ଦେଖନ୍ତୁ, ପ୍ରଥମେ ପେନସନ୍ର ଯେଉଁ ସାଲାରୀ ଅଛି, ପେନସନ୍ଟା ଆପଣଙ୍କର ବଢ଼ିକି କେତେ ହେଇଯାଇଛି? ଆପଣଙ୍କର ଏଇଠି 80,000 ଟଙ୍କା ହେଇଯାଇଛି, 80,000 ଟଙ୍କା ହେଇଯାଇଛି। ତାପରେ additional for each year in excess of 5 years। ଯଦି ଆପଣ ଗୋଟିଏ ଟର୍ମ ହେଇକି ଆଉ ଏକ୍ସଟ୍ରା ବା ଦୁଇ ତିନି ଥର ଟର୍ମ ହେଉଛନ୍ତି, ପ୍ରତି ବର୍ଷକୁ 3000 ଟଙ୍କା ଏକ୍ସଟ୍ରା ମିଳିବେ। ଏଇଟା ଆର କାଲକୁଲେସନ୍ ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ବୁଝେଇଦେବି ୱିଥ୍ ଏକ୍ଜାମ୍ପଲ୍। ଏବଂ ମେଡ଼ିକାଲ ଆଲାଉନ୍ସେସ୍ ଆପଣଙ୍କୁ 25,000 ଟଙ୍କା ମିଳିବ ଏବଂ ଟ୍ରାଭେଲିଂ ଆଲାଉନ୍ସେସ୍ ଆପଣଙ୍କୁ 12,500 ଟଙ୍କା ମିଳିବ। କାହିଁକିନା ଏକ୍ସ ଏମଏଲଏ ମାନେ ତାଙ୍କ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି, ତ ସେଥିପାଇଁ ତାଙ୍କୁ ମିଳେ। ତା ସହିତ ସେମାନେ ଓଲ୍ଡ ହେଇଯାଆନ୍ତି, ତାଙ୍କୁ ମଧ୍ୟ ଆପଣଙ୍କର ମେଡ଼ିକାଲ ଆଲାଉନ୍ସେସ୍ ମିଳିବ। ସରକାର ବହୁତ ତାଙ୍କର ଚିନ୍ତା ଯିଏକି ତାଙ୍କର ଏମଏଲଏ ମାନଙ୍କ ପାଇଁ। ସେତିକି ଯଦି ଓଡ଼ିଶାବାସୀଙ୍କର ଆପଣଙ୍କର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି, ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଏପଟେ ଆପଣଙ୍କର ବହୁତ ସାରା ସଂଘ, ଯେମିତିକି ଆପଣଙ୍କର ପାଚିକା ମହାସଂଘ, ଶିକ୍ଷକ ମହାସଂଘ, ଅଙ୍ଗନବାଡ଼ି ସଂଘ, କ'ଣ ଧାରଣା ଦେଉଛନ୍ତି ତାଙ୍କ ଦରମା ବଢ଼ାଇବା ପାଇଁ, ଯେଉଁଥିରେ କି 1000, 2000, 5%, 10% ବି ବଢ଼ୁନି। ଡାଇରେକ୍ଟ ତାଙ୍କର ସାଲାରୀ ବଢ଼ିଗଲା ବିଧାୟକମାନଙ୍କର, ମାନେ 300 ଗୁଣରୁ ଅଧିକ ସାଲାରୀ ବଢ଼ିଗଲା। କାହିଁକିନା ତାଙ୍କ ହାତରେ ଚାବିକାଠି ଅଛି, ସେ ଚାହିଁଲେ ମନ ଇଚ୍ଛା ବଢ଼େଇ ପାରିବେ। ଆଉ ସେତେବେଳେ ଯେତେବେଳେ ବଢ଼େଇବେ, ସର୍ବଦଳୀୟ ବୈଠକ ସମ୍ମତି କ୍ରମେ ତାକୁ ପାସ୍ କରାଗଲା। କୌଣସି ବି ସିଙ୍ଗିଲ୍ ଏମଏଲଏ, ହଁ, ସିଙ୍ଗିଲ୍ ଏମଏଲଏ ଆମର ବଣାଇର ଯେଉଁ ଏମଏଲଏ ଥିଲେ, I think Lakshman Munda, ସିଏ ଯିଏକି ବିରୋଧ କରିଥିଲେ, ସେ ଆମର କମ୍ୟୁନିଷ୍ଟ ପାର୍ଟିରେ ଥିଲେ। ବର୍ତ୍ତମାନ ଆମର ଯିଏକି ପୂର୍ବତନ ମନ୍ତ୍ରୀ ମାନେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବି ଚିଠି ଲେଖିଛନ୍ତି ଯେ କି ସେ ତାଙ୍କର ବର୍ଦ୍ଧିତ ଦରମାକୁ ନେବେନି। ବଢ଼ିଆ କଥା, କିନ୍ତୁ ଆକୁ ବିରୋଧ କରିବା କଥା, ବିରୋଧ କରିବା କଥା। କାହିଁକିନା ଯେହେତୁ ADR report ଅନୁସାରେ ଆପଣଙ୍କର 147ରୁ 103 କୋଟିପତି ଅଛନ୍ତି MLA, ତେଣୁ ବିରୋଧ କରିବା କଥା। କାହିଁକିନା ଏଇଟା ଲୋକ ଓଡ଼ିଶା ଯଦି ଆମେ ଦେଖିବା, ତାଙ୍କର ଯେଉଁ ପରିସ୍ଥିତି, ଗରିବ ଲିଷ୍ଟରେ ଯଦି ଆମେ ଦେଖିବା ତ 7-8 ନମ୍ବରରେ ତ ଆସିଯିବ ତଳ ଆଡ଼ୁ। ତେଣୁ ଏତେ ଯେଉଁଟାକି ସବୁଠାରୁ ରାଜ୍ୟରେ, ଦେଶରେ ସବୁଠାରୁ ଓଡ଼ିଶାର ଯେଉଁ MLA ମାନଙ୍କର ଅଧିକ ଦରମା, ଯେଉଁଟାକି ସାଧାରଣ ଲୋକଙ୍କ ମାହୋଲରେ ଚର୍ଚ୍ଚା ଚାଲିଛି, ସେ କଥା ଛାଡ଼। ବର୍ତ୍ତମାନ ମୁଁ ଆପଣଙ୍କର ସୁରେଶ ରାଉତରାୟଙ୍କ କଥା ମୁଁ ଏକ୍ଜାମ୍ପଲ୍ ନେବି, କାହିଁକିନା ସେ 6 ଥର MLA ଅଛନ୍ତି। ତେଣୁ ଆପଣମାନେ ଇଜିଲି ବୁଝିପାରିବେ, 6 ଥର MLA ଅଛନ୍ତି। 6 ଥରକୁ ମୁଁ 1 + 5 ଲେଖିଦେବି। 1 ହେଉଛି କ'ଣ ନା ଥରେ ହେଇଛନ୍ତି ମାନେ ତାଙ୍କୁ ଫୁଲ୍ ପେନସନ୍ ମିଳିବ। ଆଉ 5 ଥର, 5 ଥର ମାନେ ଗୋଟେ ଟର୍ମ ଯଦି 5 ବର୍ଷ ହେଲା, ଇଏ ଆପଣଙ୍କର 25 ବର୍ଷ ହେଇଗଲା, ତାହେଲେ ଥରେ ପାଇଁ ଆପଣଙ୍କୁ ଫୁଲ୍ ପେନସନ୍ ମିଳିବ, ଯେଉଁଟାକି ଆପଣଙ୍କର 80,000 ଟଙ୍କା ମିଳିବ, 80,000 ଟଙ୍କା ମିଳିବ, ଏସବୁ ଜିନିଷ ମିଳିବ। କିନ୍ତୁ ଏ ଯେଉଁଟା ଦେଇଛି additional for each year in excess of 5, ଯଦି 5 ବର୍ଷରୁ ଅଧିକା ହେଇଗଲେ ତାହେଲେ ତାଙ୍କୁ ବାର୍ଷିକ 3000 ଟଙ୍କା ଏକ୍ସଟ୍ରା ମିଳିବ। ତାହେଲେ ସେ କେତେ 25 ବର୍ଷ ତାଙ୍କର ଅଧିକା ହେଇଗଲା, 25 ବର୍ଷ ମାନେ ବର୍ଷକୁ କେତେ ମିଳିବ? 3000 ଟଙ୍କା, 3000। ତାହେଲେ 25 ବର୍ଷରେ 75,000 ଟଙ୍କା ମିଳିବ ଏକ୍ସଟ୍ରା। ଯଦି ମୁଁ ଟୋଟାଲ୍ ତାଙ୍କୁ ଆଡ଼୍ କରିଦେବି, ତାହେଲେ ଆମର ସୁର ରାଉତରାୟ ସାର୍ କେତେ ମିଳିବ ନା 1,92,500 ଟଙ୍କା ସେ ପେନସନ୍ ବାବଦକୁ ପାଇବେ ଏଇ ନୂଆ ବିଲ୍ ଅନୁସାରେ। ସେମିତି ମୁଁ ଆପଣଙ୍କର ନବୀନ ପଟ୍ଟନାୟକ ସାର୍ଙ୍କ କଥା ନେବି। ଯଦି ନବୀନ ପଟ୍ଟନାୟକ ସାର୍ ଦେଖିବା, ଖାଲି ବିଧାୟକ ହେଇଛନ୍ତି 5ଟା ଟର୍ମ। 5ଟା ଟର୍ମ ମାନେ 1 + 4 କରିଦେଲି। 1 ହେଉଛି ଆପଣଙ୍କର ଫୁଲ୍ ପେନସନ୍ ପାଇଁ, ତାପରେ 4 ହେଉଛି ଆପଣଙ୍କର ଯଦି ଆମେ ଦେଖିବା 20 ଇୟର୍ସ, ଟୋଟାଲି ଆପଣଙ୍କର ହେଲା 20 ବର୍ଷ ହେଇଗଲା। ତାହେଲେ 1 ପାଇଁ ଥରେ ଯେଉଁ ହେଲେ ତାଙ୍କ ପାଇଁ ଫୁଲ୍ ପେନସନ୍ ମିଳିବ, ଆଉ ଆପଣଙ୍କର 20 ବର୍ଷ ପାଇଁ ବାର୍ଷିକ 3000 ଟଙ୍କା ମିଳିବ। ତା ମାନେ 80,000। ଆଉ ଇଏ ଯେଉଁ 20ରେ ମୁଁ କାହିଁକି ନା ସେ 20 ବର୍ଷ ଏକ୍ସଟ୍ରା ଆପଣଙ୍କର ହେଇଛନ୍ତି, ମାନେ 5ଟା ଟର୍ମ ବା 4ଟା ଟର୍ମ ବା 20 ବର୍ଷ, ତାହେଲେ 3000 ଗୁଣନ 20 ହେଉଛି 6000 ଟଙ୍କା, ସରି, 60,000 ଟଙ୍କା। ତାହେଲେ ଯଦି ଆମେ ଦେଖିବା 60,000, ଇଏ ଟୋଟାଲ କାଲକୁଲେସନ୍ କଲେ ନବୀନ ପଟ୍ଟନାୟକ ସାର୍ଙ୍କୁ 1,77,500 ଟଙ୍କା ମିଳିବ। କିନ୍ତୁ ସେ ଥରେ ଆପଣଙ୍କର କ'ଣ ହେଇଥିଲେ ନା ଷ୍ଟିଲ୍ ମିନିଷ୍ଟ୍ରି ହେଇଥିଲେ। ଯେତେବେଳେ ସେ ଆପଣଙ୍କର ଆସିଥିଲେ ପ୍ରଥମ ଥର ପାଇଁ, ସେ ଲୋକସଭାରେ ନିର୍ବାଚିତ ହେଇଯାଇଥିଲେ, ତ ତା ବାବଦକୁ ମଧ୍ୟ ତାଙ୍କୁ ପେନସନ୍ ମିଳିବ। ଯଦି ଜଣେ ଲୋକସଭାରୁ ହେଇଛନ୍ତି, ଫିର୍ ବି ରାଜ୍ୟସଭା ହେଇଛନ୍ତି, ରାଜ୍ୟସଭା ପାଇଁ ମଧ୍ୟ ପେନସନ୍ ମିଳିବ। ତ ଏମିତି ଆପଣଙ୍କର ଯେତେ ଥର ଯେଉଁ ଯେଉଁ ଆପଣଙ୍କର କ'ଣ ନା ପୋଷ୍ଟ ପଦବୀରେ ରହିବେ, ଆପଣଙ୍କୁ ପେନସନ୍ ମିଳିବ। କଥା ରହିଲା ଯେ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତ ଯେଉଁମାନେ 2004 ପୂର୍ବରୁ ଜବ୍ କରୁଛନ୍ତି, ସେମାନେ ତ ଓଲ୍ଡ ପେନସନ୍ ସ୍କିମ୍ରେ ସାମିଲ ହେବେ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯିଏ 2004 ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଢ଼ିଛନ୍ତି, ତାଙ୍କ ପାଖରେ ପ୍ରଥମେ NPS ଆସିଥିଲା, ତାପରେ UPS ଆପଣଙ୍କର 2025ରେ ଆସିଲେ, 25ରେ ଆସିଲା। ତ ଏଇ ଯେଉଁ NPS, UPS, ସେଇଟା ଆପଣ ଯେତିକି ଟଙ୍କା ରଖିବେ, ତା ଦେହରେ ସରକାର ଆଉ କିଛି ଟଙ୍କା ଆଡ଼୍ କରିବେ। ସିଏ ଗୋଟେ ଆପଣଙ୍କୁ ମାର୍କେଟରେ ଯାଇକି ଲାଗିବ। ମାର୍କେଟରେ ଯଦି NPS ହେଉଛନ୍ତି, ତ ଯେତିକି ଟଙ୍କା ହେଇଥିବ ଆପଣଙ୍କୁ 60% ମିଳିବ, ଆଉ ଯେଉଁ 40% ଥିବ ତାକୁ ଆପଣ ଆନ୍ୟୁଟି ବା ଆପଣଙ୍କୁ ମନ୍ଥଲି ହିସାବରେ ମିଳିବ। ତା ମାନେ ସରକାର ତା ଦେହରେ ବହୁତ କମ୍ କଣ୍ଟ୍ରିବ୍ୟୁସନ୍ କଲେ। ତ ଯଦି ଆପଣମାନେ ଭାବୁଛନ୍ତି ଯେ କି ତାପରେ ସରକାର ବି କହୁଛନ୍ତି, ବାରମ୍ବାର ଆମ ପାଖକୁ ମେସେଜ ଯାଉଛି, ତ ଆଜି ଲାଷ୍ଟ ଡେଟ୍, UPSରେ ଆପଣ ଜଏନ୍ ହେଇଯାଅ, UPSରେ ଜଏନ୍ ହେଇଯା। ଭାଇ, ଯଦି UPS, unified ପେନସନ୍ ସ୍କିମ୍ ଏତେ ଭଲ, ଯେଉଁମାନେ ନିୟମ ବନାଉଛନ୍ତି ନା, ସେମାନେ OPS ନେଉଛନ୍ତି, ସେମାନେ OPS ନେଉଛନ୍ତି, ତାହେଲେ ଆପଣ OPS ନ ନେଇକି UPS ନେଇଯାଉନାହାନ୍ତି? ଆମକୁ କାହିଁ କହୁଛନ୍ତି UPS ନିଅ, NPS ନିଅ, ଏତେ ବହୁତ ବଢ଼ିଆ, ବହୁତ ବଢ଼ିଆ? ତ ସରକାର ଲୋକ ଦ୍ୱାରା, ମାନେ ଲୋକ ବନେଇବେ, ତ ସେ ସରକାର ଯେତିକ ଆପଣଙ୍କର ନିୟମ, ୱେଲଫେୟାର ସ୍କିମ୍ ସବୁ ଲୋକଙ୍କ ମାନଙ୍କ ପାଇଁ ହେବା କଥା। କିନ୍ତୁ ନା, ଏଠି ଭାରତରେ ହେଉ କିମ୍ବା ଓଡ଼ିଶାରେ ହେଉ, ସିଏ ଅଲଗା। ସିଏ ନିଜ ପାଇଁ ନିଜେ କେମିତି 10 ପିଢ଼ି ମାନେ ବଡ଼ ଲୋକ ହେବେ। ଗୋଟେ MLA ଯୁକ୍ତି ବାଢ଼ୁଛନ୍ତି, ବଡ଼ ହସ ଲାଗୁଛି। ଆମେ ଯାଉଛୁ ନିର୍ବାଚନ ମଣ୍ଡଳୀ, ଆମକୁ ଅଷ୍ଟପୁରୀ ଦେବା, ମାନେ ଅଷ୍ଟପୁରୀ, ବିବାହ, ବ୍ରତଘର, ଜନ୍ମଦିନ, ମଲା କାମ। ତାଙ୍କ ମାନେ ମନରୁ କେବେ ଆସିଲେ ଆମେ ଯାଉଛୁ ବିକାଶ ପାଇଁ, ଆମେ ଯିବୁ କେମିତି ସେଇ ଆମ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ପାଇଁ? ନା, ଯଦି ଆପଣମାନେ ସିଧା ମନା କରିଦେବେ, ଯଦି ଆପଣମାନେ ସଚୋଟ ନାହାନ୍ତି ବୋଲିକି ଆପଣମାନେ ଲାଞ୍ଚ ଦେଉଛନ୍ତି ଏମିତି, ଯଦି ସଚୋଟ ଥାଇକି କାମ କରନ୍ତି, ତାହେଲେ ଆପଣମାନଙ୍କୁ ଲାଞ୍ଚ ଦେବା ପାଇଁ ପଡ଼ନ୍ତା ନାହିଁ। ତେଣୁ ଆପଣମାନେ ସଚୋଟରେ କାମ କରନ୍ତୁ। ଆପଣମାନେ 5 ଲକ୍ଷ, 10 ଲକ୍ଷ ବି ଦରମା ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନେ ସେତିକି ମାନେ ପିସି କାରବାର ବନ୍ଦ ହେଇଯାଆନ୍ତା, ସବୁ ଜିନିଷ ବନ୍ଦ ହେଇଯାନ୍ତା, ତାହେଲେ ଆପଣ 5 ଲକ୍ଷ ନେଉନାହାନ୍ତି, କିଛି ଅସୁବିଧା ନାହିଁ। 5 ଲକ୍ଷ ନେବେ, ତା ସହିତ ପୁଣି ଅନ୍ୟାନ୍ୟ ଇନକମ୍ ଅଛି, ନହେଲେ କୋଟିପତି କେମିତି ହେଲେ? ଥରେ ଜଣେ ଏମଏଲଏ ହେଲା ବେଳକୁ ସେ ବର୍ଷରେ ଆଉ ଥରକୁ ସେ କୋଟିପତି ହେଇଯାଉଛି। ଛାଡ଼, ସେ ଆଡ଼କୁ ଗଲେ ବହୁତ କଣ୍ଟ୍ରୋଭର୍ସିଆଲ ହେଇଯିବ। ତେଣୁ ଏ ଯେଉଁ ଡାଟା ଆପଣମାନଙ୍କୁ ମୁଁ କହିଲି, ଇଏ ଥିଲା ଆପଣଙ୍କର ଯେ କି ପେନସନ୍ କେମିତି ବିଧାୟକମାନଙ୍କୁ ମିଳୁଛି, କ'ଣ କ'ଣ କେଉଁ କେଉଁ ଫ୍ୟାକ୍ଟର ତା ଦେହରେ ଇନକ୍ଲୁଡ଼ ହେଉଛି, ଆପଣମାନେ ଦେଖିଲେ। ତେଣୁ ଇଏ ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।